କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଲ୍ଲୀପଶି ଗାଁରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ୨ ମାସ ତଳେ ମଲ୍ଲୀପଶି ଗ୍ରାମର ଜିତୁ ମୁଣ୍ଡା ତାଙ୍କ ଭଉଣୀ କାଲରା ମୁଣ୍ଡାର ମୃତ୍ୟୁ ହୋଇଥିଲା। ତାଙ୍କ ଭଉଣୀ ନାଁରେ ବ୍ୟାଙ୍କରେ ୧୯,୩୦୦ ଟଙ୍କା ଜମା ରାଶି ଥିଲା। ଅପାଠୁଆ ଜିତୁ ବହୁଥର ବ୍ୟାଙ୍କ ଦୌଡ଼ିଲେ ଟଙ୍କା ଉଠାଇବାକୁ, ମାତ୍ର ବ୍ୟାଙ୍କ କର୍ମଚାରୀ କହିଲେ, ଯାହା ନାଁରେ ଖାତା ସେ ନ ଆସିଲେ ହେବନି, ସେ ଆସି ଦସ୍ତଖତ କରି ଟଙ୍କା ଉଠାଇବେ। ଜିତୁ ଯେତେ କହିଲେ ଯେ ସେ ମରିଗଲାଣି, କେହି ବିଶ୍ୱାସ କଲେନି। ତେଣୁ ଅନ୍ୟ ଉପାୟ ନପାଇ ସେ ୨ ମାସ ତଳେ ମାଟିରେ ପୋତା ହୋଇଥିବା ମୃତ ଭଉଣୀର କଙ୍କାଳସାର ଶବକୁ ଧରି ବ୍ୟାଙ୍କରେ ପହଞ୍ଚିଥିଲେ। କଥା କିନ୍ତୁ ଏତିକିରେ ସରିନଥିଲା। ବ୍ୟାଙ୍କ ବାଲା ଗ୍ରୀଲରେ ଚାବି ପକାଇ ପୋଲିସ ଡାକିଥିଲେ। ଲୋକ ଜମା ହୋଇ ମୂର୍ଖ ଲୋକଟିର ଥଟ୍ଟାମଜା କଲେ। ସେ ଭିଡିଓ ଦେଖି ହେବନି, ନିଜକୁ ଖରାପ ଲାଗିବ। ସରକାରୀ ବ୍ୟବସ୍ଥା ଲୋକଙ୍କ ପାଇଁ ଅଛି, କିନ୍ତୁ ସେଇ ବ୍ୟବସ୍ଥା ପାଇଁ ମୂର୍ଖ ଲୋକଟିର ଏହି ଅବସ୍ଥା। ଏ ହେଉଛି ଆମ ସରକାରୀ ବ୍ୟବସ୍ଥା। ଜଣେ ଅଶିକ୍ଷିତ ଲୋକକୁ ବ୍ୟାଙ୍କରେ ବସିଥିବା ଏକାଧିକ ଶିକ୍ଷିତ ବାବୁ ସାହାଯ୍ୟ କରିପାରିଲେ ନାହିଁ। ଏହି ଅଶିକ୍ଷିତ ଅସହାୟ ମଣିଷଟି ପାଇଁ ସରକାରୀ ନିୟମ ଟିକିଏ ମୋଡ଼ି ଦେଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଦୁର୍ନୀତି କଲାବେଳେ ତ ଆମେ ସରକାରୀ ନିୟମକୁ ଫୁ କରିଦେଉଛୁ, ଗରିବ ଲୋକଟିଏ ପାଇଁ କିନ୍ତୁ କରାଯାଇପାରିଲା ନାହିଁ।
ବ୍ୟୁରୋ ରିପୋର୍ଟ, ଖୋଲା ଖବର।